ଆଜି ରାତିଠାରୁ ଯାହାକି 7:35, ସନ୍ଧ୍ୟା 7ଟା 35 ମିନିଟରେ ସିଂହ ରାଶିରେ ପ୍ରବେଶ କରି ସିଂହରେ ପ୍ରବେଶ କରିବାକୁ ଯାଉଛନ୍ତି ସୂର୍ଯ୍ୟ ଦେବତା। ଯାହାକି ସଂକ୍ରାନ୍ତି ପରଠାରୁ ସୂର୍ଯ୍ୟଦେବଙ୍କ କୃପାରୁ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଯାହାକି ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ସିଂହ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଯଦିଓ ଏହା 12ଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହାର ସୂର୍ଯ୍ୟଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାକି ଅତ୍ୟନ୍ତ ଭାଗ୍ୟବାନ ହେବାକୁ ଯାଉଛନ୍ତି ଏହିସବୁ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ସୂର୍ଯ୍ୟଦେବଙ୍କର କେଉଁ କେଉଁ ରାଶି ଉପରେ ଯାହାକି ଶୁଭ ପ୍ରଭାବ ଅତ୍ୟନ୍ତ ଚମକିବାକୁ ଯାଉଛି। ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତି ଗ୍ରହ ଚଳନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯାହାକି ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ଓ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି, ଯାହା ସମସ୍ତ ରାଶି ବ୍ୟକ୍ତି ବିଶେଷଙ୍କ ପ୍ରଭାବିତ କରିଥାଏ ଏବଂ ମାଘା ନକ୍ଷତ୍ରରେ ସୂର୍ଯ୍ୟଙ୍କ ଚଳନ ହେତୁ ଏହିସବୁ ରାଶିମାନଙ୍କ ଜୀବନରେ ଅଳ୍ପ ଆଲୋକିତ ଏବଂ ଆଲୋକିତ ହୋଇଥାଏ ଏବଂ ସୂର୍ଯ୍ୟଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବା ହେତୁ କିଛି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କୁ ଗ୍ରହମାନଙ୍କର ରାଜା ଭାବରେ ବର୍ଣ୍ଣନା କରାଯାଇଛି, ଯାହାକି ଶକ୍ତି ଓ ପ୍ରାଣର କାରକ ହେଉଛନ୍ତି ସୂର୍ଯ୍ୟ ଦେବତା। ଯାହାକି ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ କେବଳ ଦେଶ ତଥା ବିଶ୍ୱକୁ ପ୍ରଭାବିତ କରେ ନାହିଁ, ବରଂ ରାଶିଫଳ ଉପରେ ଉଲ୍ଲେଖ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ନବଗ୍ରହଙ୍କ ରାଜା ହେଉଛନ୍ତି ସୂର୍ଯ୍ୟଦେବ, ଯାହାକି ଅଗଷ୍ଟ 16 ତାରିଖ ଶୁକ୍ରବାର, ଯାହାକି ଆଜି ସନ୍ଧ୍ୟା 7ଟା 35 ମିନିଟରେ ସିଂହରେ ପ୍ରବେଶ କରିବେ, ଯାହାକି ଏହି ଜ୍ୟୋତିଷ ଶାସ୍ତ୍ରକୁ ସିଂହ ସଂକ୍ରାନ୍ତି କୁହାଯାଏ। ଯଦିଓ ଏହି ରାଶିମାନଙ୍କୁ ଚିହ୍ନିବାକୁ ପ୍ରଭାବିତ କରିବାରେ ସମ୍ଭାବନା ଅଛି, ହେଲେ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ସୂର୍ଯ୍ୟଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବାରୁ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛନ୍ତି ଏବଂ ସୂର୍ଯ୍ୟଦେବଙ୍କ କୃପାରୁ ଆପଣ ମାଲାମାଲ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାଶି ଚିହ୍ନରେ ସୂର୍ଯ୍ୟ ପ୍ରାୟ 30 ଦିନ ପର୍ଯ୍ୟନ୍ତ ଗତି କରନ୍ତି। ତେବେ 12ଟି ରାଶି ଥିବାରୁ ଗୋଟିଏ ବର୍ଷରେ ସମୁଦାୟ 12ଟି ସଂକ୍ରାନ୍ତି ପଡ଼ିଥାଏ, ଯାହାକି ଏହି ବର୍ଷ ପଞ୍ଚମ ସଂକ୍ରାନ୍ତି 16 ଅଗଷ୍ଟରେ ହେଉଛି। ଯାହାକି ଆଜିଠାରୁ ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟ କର୍କଟ ରାଶିରୁ ବାହାରି ନିଜ ଚିହ୍ନ ସିଂହ ରାଶିରେ ପ୍ରବେଶ କରିବେ, ଏହି ଜ୍ୟୋତିଷ ଶାସ୍ତ୍ରକୁ ସିଂହ ରାଶି କୁହାଯାଏ। ଯାହାକି ଆଜି ପରଠାରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ସୂର୍ଯ୍ୟଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ କୌଣସି ଗ୍ରହ ନିଜ ରାଶି ଚିହ୍ନରେ ଥାଆନ୍ତି, ସେତେବେଳେ ଏହା ବହୁତ ଶକ୍ତିଶାଳୀ ହୋଇଯାଆନ୍ତି। ତେଣୁ ସୂର୍ଯ୍ୟଙ୍କ ସିଂହ ସଂକ୍ରାନ୍ତି ଯାହାକି ଅଧିକାଂଶ ରାଶିର ଲୋକଙ୍କ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ସକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ସୂର୍ଯ୍ୟଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଦେବଙ୍କ କୃପାରୁ ଅଧିକ ଲାଭଦାୟକ ହେବ ଏବଂ ଆପଣ ଅଧିକ ସକ୍ରିୟ ହେବେ ଏବଂ ସିଂହ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ସ୍ଥିରତା ରହିବ ଏବଂ ଆପଣଙ୍କର ଉପଯୁକ୍ତ ପଦକ୍ଷେପ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ ଲାଭ ପାଇବେ ଏବଂ ଆୟ ପ୍ରଭାବ ବୃଦ୍ଧି ପାଇବ। ଏବଂ ସେହିପରି ଏହି ରାଶିର ଚାକିରି କରୁଥିବା ଲୋକଙ୍କ ପାଇଁ ଆର୍ଥିକ ଅବସ୍ଥା ମଧ୍ୟ ବହୁତ ଶକ୍ତିଶାଳୀ ହେବ ଏବଂ ବ୍ୟବସାୟୀମାନେ ବହୁତ ଆର୍ଥିକ ଲାଭ କରିବେ ଏବଂ ଗୋଟିଏରୁ ଅଧିକ ଉତ୍ସରୁ ଟଙ୍କା ମଧ୍ୟ ଆପଣଙ୍କର ଆସିବ, ଯାହାକି ଜୀବନରେ ସାମଗ୍ରିକ ଆରାମରେ ବୃଦ୍ଧି ଘଟିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ପାରିବାରିକ ସଦସ୍ୟମାନେ ଆରାମଦାୟକ ଜୀବନଯାପନ କରିବେ ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସମାଧାନ ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଉପରେ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କର ମନ ମଧ୍ୟ ଖୁସି ରହିବ। ତେବେ ଦର୍ଶକ ବନ୍ଧୁ, ଏହି ସିଂହ ରାଶିର ପ୍ରଭୁ ହେଉଛନ୍ତି କି ସୂର୍ଯ୍ୟ, ଯାହାକି ଏଭଳି ପରିସ୍ଥିତିରେ ସିଂହ ରାଶିର ପ୍ରତ୍ୟେକ ଲୋକଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର କୌଣସି କମାଲ ଠାରୁ ବି କମ୍ ନୁହେଁ, ଯାହାକି ଆପଣଙ୍କ କ୍ୟାରିୟର ସକାରାତ୍ମକ ହେବା ସହିତ ଆପଣଙ୍କର ଶୁଭ ଫଳାଫଳ ମିଳିବ ଏବଂ ସୂର୍ଯ୍ୟଦେବଙ୍କ କୃପାରୁ ଅବଧିରେ ମଧ୍ୟ ଆପଣଙ୍କ କ୍ୟାରିୟରରେ ନୂତନ ସଫଳତା ପାଇପାରନ୍ତି ଏବଂ ଆପଣ ଚାକିରି କରୁଥିବା ଲୋକମାନେ ପଦୋନ୍ନତି ପାଇପାରିବେ ଏବଂ ଆପଣଙ୍କର ସୂର୍ଯ୍ୟଦେବଙ୍କ କୃପାରୁ ଆର୍ଥିକ ଲାଭର ସମ୍ଭବ ରହିଛି। ସେହିପରି ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଚାକିରିର ସୁଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ପ୍ରଭୁ ସୂର୍ଯ୍ୟଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଛି।
ଯାହାକି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ଆଜି ସନ୍ଧ୍ୟାଠାରୁ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଲାଭଦାୟକ ହେବା ସହିତ ଆପଣଙ୍କ ଭିତରେ ଏକ ନୂଆ ଜ୍ଞାନ ଏବଂ ବିକାଶ ସୃଷ୍ଟି ହେଉଛି, ଯାହାକି ସହଭାଗିତା ବ୍ୟବସାୟରେ ଜଡ଼ିତ ଲୋକମାନେ ଯଥେଷ୍ଟ ଲାଭ ପାଇପାରିବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ଶିକ୍ଷାଦାନ କାର୍ଯ୍ୟ କରିବା ସହିତ ଜଡ଼ିତ ଲୋକମାନେ ମଧ୍ୟ ସମ୍ମାନ ସହିତ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ପାଇବେ। ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଚାକିରି କରୁଥିବା ଲୋକଙ୍କ ପାଇଁ ଅଧିକ ଚିନ୍ତାର ମଧ୍ୟ ଶେଷ ହେବ। ସେହିପରି ଏହି ମିଥୁନ ରାଶିର ବ୍ୟକ୍ତିମାନେ ଯାହାକି ଆପଣଙ୍କର ଜୀବନସାଥୀଙ୍କ ସାହାଯ୍ୟରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ ଏବଂ ଆପଣଙ୍କର ସାଙ୍ଗସାଥି ମଧ୍ୟ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ ଏବଂ ସୂର୍ଯ୍ୟଙ୍କର ଏହି ରାଶିର ଆୟରେ ମଧ୍ୟ ବୃଦ୍ଧି ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କର ନୂତନ ଉତ୍ସ ଉତ୍ପନ୍ନ ହେବ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିଛି ଏବଂ ଏହି ସମୟ ମଧ୍ୟରେ ଆପଣ ଯେ ଯାହା ବି କରିବେ, ସେଥିରେ ଆପଣଙ୍କର ସଫଳତା ହାସଲ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ପାରିବାରିକରେ ସ୍ଥିର ସମ୍ପର୍କ ହେତୁ ଘରେ ଖୁସିର ବାତାବରଣ ଲାଗି ରହିବ। ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଥିବେ, ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଶେଷରେ ସେମାନଙ୍କର ଚାକିରିର ସନ୍ଧାନ ମଧ୍ୟ ଶେଷ ହେବ ଏବଂ କୁଣ୍ଡଳୀରେ ଉନ୍ନତିର ସମ୍ଭାବନା ରହିଛି ଏବଂ ବ୍ୟବସାୟୀଙ୍କ ପାଇଁ ନୂଆ ଡିଲ୍ ମଧ୍ୟ ରହିଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ସଫଳତା ସହ ସମ୍ପନ୍ନ ହୋଇଯିବେ ଏବଂ ଯାହାଦ୍ୱାରା କି ପ୍ରଚୁର ଧନ ପ୍ରାପ୍ତିର ଯୋଗ ବନୁଅଛି। ସେହିପରି ଏହି ମିଥୁନ ରାଶିର ବ୍ୟକ୍ତିମାନେ ଯାହାକି ଚାକିରି କରୁଥିବା ବ୍ୟକ୍ତିଙ୍କୁ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ବିଦେଶରେ କୌଣସି କମ୍ପାନୀରେ କାମ କରିବାର ଅଫର୍ ମଧ୍ୟ ମିଳିବ ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଯେଉଁଠି ଉଭୟ ପଦବୀ ଓ ଦରମା ମଧ୍ୟ ବୃଦ୍ଧି ପାଇବ। ଏବଂ ସୂର୍ଯ୍ୟଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦୀର୍ଘ ଦିନ ଧରି ବୃଦ୍ଧଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି, ତେବେ ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ଆପଣଙ୍କର ପାରିବାରିକ ସମସ୍ୟାରେ ସମ୍ପର୍କରେ ପରିବାର ଲୋକଙ୍କ ସହ କଥାବାର୍ତ୍ତା ହେଲେ ସମାଧାନର ବାଟ ବାହାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହା ଉପରେ କି ଆଜି ସନ୍ଧ୍ୟା 7ଟାରୁ ପ୍ରଭୁ ସୂର୍ଯ୍ୟଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ସୂର୍ଯ୍ୟଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ସିଂହ ସଂକ୍ରାନ୍ତି କର୍କଟ ରାଶିର ଲୋକଙ୍କ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଅଛି, ଯାହାକି ଏହି ରାଶିର ବ୍ୟକ୍ତିମାନେ ସୂର୍ଯ୍ୟଦେବଙ୍କ କୃପାରୁ ଚାକିରି କରୁଥିବା ଲୋକମାନେ ଯେତେବେଳେ ସେମାନଙ୍କର କଠିନ ପରିଶ୍ରମ ଅନୁଯାୟୀ କାର୍ଯ୍ୟର ଫଳାଫଳ ପାଇବେ, ସେତେବେଳେ ଖୁସି ହେବେ ଏବଂ ସୂର୍ଯ୍ୟଦେବଙ୍କ କୃପାରୁ ଆୟର ନୂଆ ଉତ୍ସ ମଧ୍ୟ ପାଇବା ଏବଂ ଆପଣଙ୍କ ଜୀବନରେ ସ୍ଥିରତା ଆଣିବ ଏବଂ ବ୍ୟବସାୟୀମାନଙ୍କ ବିପୁଳ ଆର୍ଥିକ ଲାଭ ମଧ୍ୟ ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ମନ ଖୁସି ରହିବା ସହିତ ଆପଣଙ୍କ ପରିବାରରେ ଶାନ୍ତି ଶୃଙ୍ଖଳା ରକ୍ଷା ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ପାରିବାରିକ ସଦସ୍ୟଙ୍କ ମଧ୍ୟରେ ଚାଲିଥିବା ବିବାଦର ଅନ୍ତ ଘଟିବ ଏବଂ ପୁଣି ଥରେ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି କର୍ମକ୍ଷେତ୍ରରେ ମାଲିକମାନେ ଆପଣଙ୍କ କାମରେ ଅତ୍ୟନ୍ତ ଖୁସି ହେବେ ଏବଂ ଆପଣଙ୍କର ଅତ୍ୟଧିକ ଲାଭ ହେବ ଏବଂ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ ଏବଂ ଅର୍ଥନୈତିକ ଦୃଷ୍ଟିରୁ ଆଗାମୀ ସମୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ ଏବଂ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ବିବାହିତ ବ୍ୟକ୍ତିମାନେ କୌଣସି ପୁରୁଣା ରୋଗରୁ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ପାଇବେ ଏବଂ ସୂର୍ଯ୍ୟ ଦେବତାଙ୍କୁ ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତୁ, ଯାହାକି ଆପଣ ଯଦି ଦୀର୍ଘ ଦିନ ଧରି ରୋଗରେ ଅଛନ୍ତି, ତାପରେ ରୋଗର ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହା ଉପରେ କି ସୂର୍ଯ୍ୟଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ସିଂହରେ ସୂର୍ଯ୍ୟଙ୍କ ଆଗମନ ହେତୁ ଯାହାକି କନ୍ୟା ରାଶିର ଲୋକଙ୍କ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଯୋଗ ବନୁଅଛି, ଯାହାକି ବିଦେଶରୁ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଲାଭ ମାର୍ଜନରେ ମଧ୍ୟ ବୃଦ୍ଧି ଘଟିବ। ସେହିପରି ଏହି ରାଶିର ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ପରୀକ୍ଷାରେ ଇଚ୍ଛାକୃତ ଫଳ ପାଇଲେ ଅତ୍ୟନ୍ତ ଖୁସି ହେବେ ଏବଂ ସେହିପରି ଏହି ରାଶିର ଚାକିରି କରୁଥିବା ଲୋକଙ୍କ ଜୀବନରୁ କାର୍ଯ୍ୟଭାର ଶେଷ ହେବାର ସମ୍ଭାବନା ଯୋଗ ବନୁଅଛି। ତେବେ ସେହିପରି ଏହି ରାଶିର ଦୋକାନୀମାନେ ମଧ୍ୟ ଆର୍ଥିକ ଭାବେ ଲାଭବାନ ହେବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ସୂର୍ଯ୍ୟଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ ଚାକିରି କରୁଥିବା ବ୍ୟକ୍ତିମାନେ ବୃଦ୍ଧିଗତ ଜୀବନ ସମ୍ବନ୍ଧୀୟ କୌଣସି ଶୁଭ ଖବର ମଧ୍ୟ ପାଇପାରନ୍ତି। ଯଦି ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟ ଦୀର୍ଘ ଦିନ ଧରି ଭଲ ନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ।
ଯାହାକି ସୂର୍ଯ୍ୟ ଦେବତାଙ୍କ କୃପାରୁ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବା ସହିତ ଆପଣଙ୍କ ପରିବାରରେ ଖୁସିର ଆନନ୍ଦର ବାତାବରଣ ଲାଗି ରହିବ ଏବଂ ବଡ଼ ଭାଇଙ୍କ କ୍ୟାରିୟରରେ ପଦୋନ୍ନତି ମଧ୍ୟ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ପାରିବାରିକ ସହିତ ଧାର୍ମିକ ଭ୍ରମଣରେ ମଧ୍ୟ ଯାଇପାରନ୍ତି ଏବଂ ଅବିବାହିତ ବ୍ୟକ୍ତିମାନେ ବନ୍ଧୁମାନଙ୍କ ସହିତ ସମୟ ବିତାଇବା ଦ୍ୱାରା ଆପଣଙ୍କର ସକାରାତ୍ମକ ଅନୁଭବ ମଧ୍ୟ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଚାକିରି କରୁଥିବା ଲୋକଙ୍କ ପାଇଁ ଘର କିଣିବାର ସ୍ୱପ୍ନ ମଧ୍ୟ ପୂରଣ ହେବ ଏବଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ଆଳସ୍ୟ ଏବଂ ତ୍ୟାଗ କରି ଆଗକୁ ବଢ଼ିଲେ ବ୍ୟବସାୟରେ ଆର୍ଥିକ ଲାଭ ମଧ୍ୟ ମିଳିବ ଏବଂ ଆପଣଙ୍କର ଯେକୌଣସି ଦୁଃଖ କଷ୍ଟ ବି ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ସୂର୍ଯ୍ୟଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି ଧନୁ ରାଶି। ଏହି ରାଶିରେ ସିଂହରେ ସୂର୍ଯ୍ୟଙ୍କ ଗମନାଗମନର ପ୍ରଭାବ ହେତୁ ଧନୁ ରାଶିର ଲୋକଙ୍କ ଉପରେ ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ପଡ଼ିଛି, ଯାହାକି ଆପଣଙ୍କ ପ୍ରକୃତିରେ ସକାରାତ୍ମକ ପରିବର୍ତ୍ତନର ସମ୍ଭାବନା ଯୋଗ ବନୁଅଛି ଏବଂ ଆପଣ କର୍ମକ୍ଷେତ୍ରରେ ପରିବେଶ ସକାରାତ୍ମକ ହେବ। ଏବଂ ଆପଣଙ୍କ ପାଇଁ ଏହି ରାଶିର ବ୍ୟକ୍ତିମାନେ ଯାହାକି ଆୟ ପାଇଁ ଉପଯୁକ୍ତ ପ୍ରୟାସ କରିବାରେ ଆପଣଙ୍କ ମଧ୍ୟ ସଫଳତା ହାସଲ କରିବେ ଏବଂ ଆପଣଙ୍କ ଜୀବନସାଥୀଙ୍କ ସହଯୋଗରେ ଆପଣ କିଛି ନୂଆ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ଏବଂ ଆପଣଙ୍କର ଯଦି କୌଣସି ଦୀର୍ଘ ଦିନ ଧରି ପୁରୁଣା ଟଙ୍କା ମଧ୍ୟ ବିନିଯୋଗ ଅଛି, ତେବେ ଆପଣ ସେଥିରେ ଆର୍ଥିକ ଲାଭ ମଧ୍ୟ ପାଇବେ। ଏବଂ ସେହିପରି ନବଗ୍ରହଙ୍କ ପ୍ରଭୁଙ୍କ ଗତିବିଧିରେ ପରିବର୍ତ୍ତନ ହେତୁ ଏହି ରାଶିର ଲୋକଙ୍କ ଜୀବନ ଉପରେ ଅନୁକୂଳ ପ୍ରଭାବ ହେବାର ସମ୍ଭାବନା ଯୋଗ ବନୁଅଛି, ଯାହାକି ଆପଣଙ୍କ ଜୀବନରେ ଅସୁବିଧା ସମାପ୍ତ ହେବାର ସମୟ ଆସିଛି, ଯାହାକି ପ୍ରଭୁ ସୂର୍ଯ୍ୟଦେବ ଆପଣଙ୍କର ସମସ୍ତ ଅସୁବିଧା ଦୂର କରିବେ ଏବଂ ଆହୁରି ମଧ୍ୟ ଆପଣଙ୍କର ସମସ୍ତ ମାନସିକ ସମସ୍ୟା ମଧ୍ୟ ସମାପ୍ତ ହେବ ଏବଂ ଟଙ୍କା ପ୍ରବାହ ବୃଦ୍ଧି ମଧ୍ୟ ପାଇବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାରିବାରିକ ସଦସ୍ୟଙ୍କ ମଧ୍ୟରେ ଚାଲିଥିବା ମତଭେଦ ସମାଧାନ ହୋଇଥିବାରୁ ପରିବେଶ ଶାନ୍ତିପୂର୍ଣ୍ଣ ଏବଂ ସକାରାତ୍ମକ ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କର ସବୁଠାରୁ ଖାସ୍ କଥା ଏବଂ ହେଉଛି କି ଯାହାକି ଏହି ରାଶିର ଲୋକମାନେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ସୂର୍ଯ୍ୟଦେବଙ୍କ କୃପାରୁ ଏମାନଙ୍କର ନେତୃତ୍ୱ ମଧ୍ୟ ନେଇଥାନ୍ତି। ଏବଂ ଏହି ରାଶିର ଲୋକମାନେ ନିଜର ପରିଶ୍ରମ ଏବଂ ଚେଷ୍ଟା ବଳରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଆନ୍ତି ଏବଂ ସୂର୍ଯ୍ୟଦେବଙ୍କ କୃପାରୁ ଏହି ରାଶିର ଜାତକରେ ମା ଲକ୍ଷ୍ମୀଙ୍କର କୃପା ହେବା କାରଣରୁ ଆପଣମାନେ ମଧ୍ୟ କେହି କ୍ଷତି କରିପାରିବେ ନାହିଁ ଏବଂ ଆପଣଙ୍କର ଆର୍ଥିକ କାମ ମଧ୍ୟ ଲାଗୁ ଗୁଡ଼ିକ ଖୁବ୍ ଶୀଘ୍ର ସମାପ୍ତ ହେବ। ଏବଂ ସେହିପରି ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଲାଭ ମିଳିବାକୁ ଯାଉଛି, ଯାହାକି ଯଦି ଆପଣ କୌଣସି କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଛନ୍ତି, ତେବେ ସେହି କାର୍ଯ୍ୟରେ ଆପଣଙ୍କୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଅତି ଶୀଘ୍ର ସଫଳତା ମିଳିବାକୁ ଯାଉଛି, ଯାହାକି ଅନେକ ପ୍ରଚେଷ୍ଟା କରିବା ପରେ ଆପଣଙ୍କର ଉନ୍ନତି ଏବଂ ଧନ ଲାଭରେ ବୃଦ୍ଧି ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏବଂ ସନ୍ତାନମାନଙ୍କ ପାଇଁ ଏହି ରାଶିର ବ୍ୟକ୍ତିମାନଙ୍କ ସନ୍ତାନମାନଙ୍କ ତରଫରୁ ଆପଣଙ୍କୁ ମଧ୍ୟ କୌଣସି ବଡ଼ ଖୁସି ଖବର ମିଳିବ। ଏବଂ ଦୀର୍ଘ ଦିନରୁ ଯଦି କୌଣସି ଏକ ଡିଲ୍ କରିବାକୁ ଅଛନ୍ତି, ତେବେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କର ଡିଲ୍ ମଧ୍ୟ ଫାଇନାଲ୍ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯାହାକି ଆଗାମୀ ଭବିଷ୍ୟତ ମଧ୍ୟ ବହୁତ ଭାଗ୍ୟଶାଳୀ ରହିବ, ଯାହାକି ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କୁ ଉପହାର କିମ୍ବା କୌଣସି ଜିନିଷ ଖାସ୍ ମଧ୍ୟ ପ୍ରାପ୍ତି ହେବ। ଏବଂ ଏଥିସହିତ ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସୂର୍ଯ୍ୟଦେବତାଙ୍କ କୃପାରୁ ଆପଣଙ୍କର ପଦୋନ୍ନତି ହେବାର ମଧ୍ୟ ଯୋଗ ସୃଷ୍ଟି ହେଉଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ନୂଆ ବ୍ୟବସାୟ ପାଇଁ ମଧ୍ୟ ଏହି ସମୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିଛି, ଯାହାକି ଆପଣଙ୍କ ବ୍ୟବସାୟରେ ଧନ ଲାଭ ହେବାର ଶୁଭ ଯୋଗ ସୃଷ୍ଟି ହୋଇଛି। ଏବଂ ପ୍ରଭୁ ସୂର୍ଯ୍ୟଦେବତାଙ୍କ କୃପାରୁ ଏହି ବର୍ଷ ମଧ୍ୟ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଚାକିରି ଖୋଜୁଛନ୍ତି, ଏମାନଙ୍କର ଏହି ବର୍ଷ ନିଶ୍ଚୟ ଚାକିରି ମିଳିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଭୂମି ଏବଂ ଧନ ସମ୍ପତ୍ତି ଜଡ଼ିତ ମାମଲା ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ସମାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।